ରାଜ୍ୟରେ ଆରମ୍ଭ ହୋଇଛି ଘର ଘର ବୁଲି ଜନଗଣନା। ପୁରୀ ସାକ୍ଷୀଗୋପାଳ ଚଣା ଗୋରଡ଼ା ଗାଁରେ ସତ୍ୟବାଦୀ ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ସମେତ ଟିମ୍ ଘରକୁ ଘର ବୁଲି ଜନଗଣନା କାର୍ଯ୍ୟ ତୁଲାଉଛନ୍ତି। ତେବେ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଜନଗଣନା କାର୍ଯ୍ୟକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ 90,200 ଜଣ ଜନଗଣନା ଅଧିକାରୀ ଏବଂ 15,140 ଜଣ ସୁପରଭାଇଜର ନିଯୁକ୍ତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଘର ଗଣତି ସହ ନମ୍ବରିଂ ଏବଂ ଘରର ମୁଖ୍ୟଙ୍କ ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ଜନଗଣନା ନିର୍ଦ୍ଦେଶାଳୟର ସୂଚନା ଅନୁଯାୟୀ ପ୍ରତି ଜନଗଣନା ଅଧିକାରୀଙ୍କୁ 800 ଲୋକଙ୍କ ତଥ୍ୟ ସଂଗ୍ରହ କରିବାକୁ ଦିଆଯାଇଛି। ଏଥିପାଇଁ ଜଣକୁ 200ରୁ 220ଟି ଘର ଗଣତି କରିବାକୁ ପଡ଼ିବ। ସେମାନେ ପ୍ରତି ଗଳିକନ୍ଦି ବୁଲି ଘର ଗଣିବେ ଆଉ ଘର ନମ୍ବରିଂ କରିବେ। ଏଥିସହ ଘରର ମୁଖ୍ୟଙ୍କୁ 33ଟି ପ୍ରଶ୍ନ ପଚାରିବେ। ଏପର୍ଯ୍ୟନ୍ତ ସାରା ଦେଶରେ 12 ଲକ୍ଷରୁ ଅଧିକ ପରିବାର ଅନଲାଇନ୍ ଜରିଆରେ ଆତ୍ମଗଣନା ସମାପ୍ତ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଘର ଘର ବୁଲି ଚାଲିଛି ପିପିଲି ଅଞ୍ଚଳରେ ଜନଗଣନା। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଅରୁଣ, ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସମୟରେ ଅରୁଣ, ଜନଗଣନା ଆରମ୍ଭ ହୋଇଛି, ବର୍ତ୍ତମାନ ଘର ନମ୍ବରିଂ ଚାଲିଛି, ଘରକୁ ଘର ବୁଲି ଅଧିକାରୀମାନେ ଜନଗଣନା କରୁଛନ୍ତି। ତ କିଭଳି ଚାଲିଛି ଏହି ଜନଗଣନା କାର୍ଯ୍ୟକ୍ରମ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା, ଆମେ ବର୍ତ୍ତମାନ ସାକ୍ଷୀଗୋପାଳର ଚଣାଗୋରଡ଼ା ଗାଁ ଭିତରେ ରହିଛୁ। ସବିଶେଷ ତଥ୍ୟ ଏବଂ କୋଭଳି ଭାବରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେଉଛି, ଯେଉଁ ନୋଡାଲ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସଠିକ ଭାବରେ ଏହାକୁ ପରିଚାଳନା କରୁଛନ୍ତି କି ନାହିଁ, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ଅନୁଧ୍ୟାନ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚନ୍ତି ସତ୍ୟବାଦୀର ତହସିଲଦାର ଏବଂ ଆଡିସନାଲ ତହସିଲଦାର ଏବଂ ଟୋଟାଲ ଟିମ୍। ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଭଳି ଭାବରେ ପ୍ରକ୍ରିୟା ସହିତ ଜନଗଣନାର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଆମେ କହିବା ପ୍ରଥମେ ଘରର ନମ୍ବରିଂ କରୁଛନ୍ତି, ପରବର୍ତ୍ତୀ ସ୍ତରରେ ଜନଗଣନାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଚରାଯିବ ପ୍ରଶ୍ନ। ସିଧାସଳଖ ତହସିଲଦାର ସାର୍ ଅଛନ୍ତି। ସାର୍, କ'ଣ ଆଜିର ରହିଛି କାର୍ଯ୍ୟକ୍ରମ ଏବଂ କେମିତି କ'ଣ ରହୁଛି?
ଗତ ଏପ୍ରିଲ 16 ତାରିଖ ଠାରୁ ଆମର ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଛି। 16, 17, 18 3 ଦିନ ଧରି ଆମର ଯେଉଁ ଏନୁମରେଟର ଆଣ୍ଡ ସୁପରଭାଇଜର ଅଛନ୍ତି, ସେମାନେ ପ୍ରତି ତାଙ୍କର HLB ଦିଆଯାଇଛି, ଗୋଟେ ହାଉସ୍ ଲିଷ୍ଟିଂ ବ୍ଲକ୍ ଦିଆଯାଇଛି, ସେଠି ଘର ନମ୍ବରିଂ କରିବେ ସେମାନେ। ତାପରେ 19 ତାରିଖଠୁ ସେମାନେ ମୋବାଇଲ ଆପ୍ରେ ତାଙ୍କୁ ଯେଉଁ 34ଟା କ୍ୱେଶ୍ଚନ୍ ଅଛି ପଚାରିବେ ସେମାନେ। ସତ୍ୟବାଦୀରେ ଆମର 203ଟା HLB ଅଛି, 203 ଜଣ ଆମର ଏନୁମରେଟର ଅଛନ୍ତି ଏବଂ 33 ଜଣ ସୁପରଭାଇଜର କାମ କରୁଛନ୍ତି। ତେଣୁ ଆମେ ଫିଲ୍ଡରେ ବସି ତାକୁ ସୁପରଭାଇଜ କରୁଛୁ।
ନିଶ୍ଚିତ ଭାବରେ ଯିଏ ଶିକ୍ଷୟିତ୍ରୀ ମଧ୍ୟ ରହିଛନ୍ତି, ଯେ ଜନଗଣନା କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ମ୍ୟାଡ଼ାମ, କ'ଣ କେମିତି ରହୁଛି?
ନମସ୍କାର, ମୁଁ ଚଉଦବାଟିଆ ବିଦ୍ୟାଳୟର ଶିକ୍ଷୟିତ୍ରୀ। ମୋର ଏନୁମରେଟର ହିସାବରେ ପଡ଼ିଛି 3ଟା HLB ପଡ଼ିଛି। ମୁଁ ପ୍ରଥମେ କାଲିଠାରୁ ଆସିକି ଫିଲ୍ଡ ପ୍ରଥମେ ବୁଲି ଯାଇଥିଲି, ଆଜି ଗୃହ ଗଣନା ଆରମ୍ଭ କରିଛି। ଆମର 16, 17, 18 3 ଦିନ ଦିଆଯାଇଛି ଗୃହ ଗଣନା କରିବା ପାଇଁ। ତାପରେ ଆମେ ମୋବାଇଲ ଆପ୍ରେ
ଲୋକମାନଙ୍କର ପ୍ରଶ୍ନ କ'ଣ ରହୁଛି?
ହଁ, ଲୋକମାନେ ନିଶ୍ଚିନ୍ତ ଟିକେ ଭୟଭୀତ ରହୁଛନ୍ତି, ତାଙ୍କ ମନରେ ମଧ୍ୟ ଆବେଗ ରହୁଛି, ସେମାନଙ୍କର ଭୟ ରହୁଛି କି ଏଇଟା କ'ଣ ଚାଲିଛି, କ'ଣ କରୁଛନ୍ତି ଗୁରୁମା ଆପଣ। ମୁଁ କହିଲି ଏଇଟା ଆମର ତ 2010ରେ ହେଇଥିଲା ଜନଗଣନା, 11 ପରେ, ତାପରେ 20ରେ ହବାର ଥିଲା, କରୋନା ଯୋଗୁଁ ବନ୍ଦ ହେଇଗଲା, ତାପରେ ଆମର ଏବେ ପୁଣି ଚାଲିଛି। ତେଣୁ ଆମେ
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଉ ଗୋଟେ ଯିଏ ଯାହାଙ୍କର ଯୋଉ ଘରୋଇ ରହିଛନ୍ତି, ମନ ଭିତରେ ଅନେକ ପ୍ରଶ୍ନ ରହିଛି, କାଳେ ଆମର ରେସନ କାର୍ଡ କଟିଯିବ କି, ଏଇଭଳି ଭାବରେ ଅନେକ ଦ୍ୱନ୍ଦ୍ୱ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯାହା ପ୍ରଶାସନିକ ଅଧିକାରୀଙ୍କର ତତ୍ତ୍ୱାବଧାନ ଏବଂ ଯାହା ସୂଚନା ରହିଛି, ଭୟ କରିବାର କୌଣସି ନୁହେଁ। ଘରର ସ୍ଥିତି, ଶୌଚାଳୟ ରହିଛି ନା ନାହିଁ, ଏପରି ଅନେକ ବିବରଣୀର ତଥ୍ୟ ସଂଗ୍ରହ କରୁଛନ୍ତି ସରକାର। ମୋ ସହିତ ଜଣେ ଘରୋଇ ମଧ୍ୟ ରହିଛନ୍ତି। ଆଜ୍ଞା, ଜନଗଣନା କରାଗଲା, କେମିତି କ'ଣ ମନ ଭିତରେ ରହିଥିଲା ପ୍ରଶ୍ନ?
ମନ ଭିତରେ କ'ଣ କି 2011ରେ ବହୁତ ପ୍ରକାର ଜନଗଣନା ହେଇଥିଲା, ତେଣୁ ତା ଭିତରେ ବହୁତ ଲୋକଙ୍କର କେତେ ଜନସଂଖ୍ୟା ଆମର ରହିଲା ଆମେ ଜାଣିପାରୁଥିଲେ। କିନ୍ତୁ ମନର ଗୋଟେ ଉତ୍ସାହ ରହୁଛି କ'ଣ କି ଆଗକୁ ଆମର ଜନସଂଖ୍ୟା କେତେ ବୃଦ୍ଧି ହେଇଛି, କେତେ କଟିଛନ୍ତି, ତା ବିଷୟରେ ଗୋଟେ ହିସାବ ପତ୍ର ପାଇଲେ ଆମକୁ ଗୋଟେ ଭଲ ଲାଗିବ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଇଏ ହେଉଛି ସ୍ଥିତି ବର୍ତ୍ତମାନ ଯାହା ଚଣାଗୋରଡ଼ା ଗାଁରେ ଚାଲିଛି। ଜନଗଣନା ପ୍ରକ୍ରିୟାର ଘରୋଇ ଘର ନମ୍ବର କରିବାର ପ୍ରକ୍ରିୟା ଚାଲିଛି ଏବଂ ଆସନ୍ତାକାଲି ଠାରୁ ପୁରା ପ୍ରକ୍ରିୟା କରାଯିବ। ପ୍ରତ୍ୟେକ ଘରେ ଘରେ ବୁଲି 33ଟି ପ୍ରଶ୍ନ ପଚାରିବେ ଘରର ମୁଖିଆଙ୍କୁ ଏବଂ ପୁରା ବିବରଣୀର ତଥ୍ୟ ଉପସ୍ଥାପନ କରିବେ ଏବଂ ଜନଗଣନା ପ୍ରକ୍ରିୟାର ଏଭଳି ଭାବରେ ଆରମ୍ଭ ହେଉଛି, ଯାହା ଆମେ ସାକ୍ଷୀଗୋପାଳରୁ ଯାହା ଦେଖାଉଥିଲୁ।
ନିହାତି ସାକ୍ଷୀଗୋପାଳରେ ଆପଣ ଆଲୋଚନା ମଧ୍ୟ କରୁଥିଲେ, ଯେଉଁମାନେ ଜନଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଏଥିସହିତ ଯେଉଁ ଲୋକମାନଙ୍କର ଜନଗଣନା ଚାଲିଛି ତାଙ୍କ ମନରେ ବି ଅନେକ ପ୍ରଶ୍ନ ରହିଛି, ଯାହା ଆପଣ ବର୍ତ୍ତମାନ ଆଲୋଚନା କରୁଥିଲେ। ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ।